ଭୁବନେଶ୍ୱରରେ ଖଣ୍ଡା ବୁଲିବା ଘଟଣାରେ ଆକ୍ସନ। 10 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଖଣ୍ଡା ବୁଲାଇବା ପରେ ଭୟରେ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରାଧୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଲୋକେ। ଗତକାଲି ରାତିରେ ବୁଦ୍ଧ ବିହାରରେ ଖଣ୍ଡା ଧରି 2 ଜଣଙ୍କୁ ହାଣି ଦେଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଏହି ଗ୍ୟାଙ୍ଗ ୱାର ଦେଖିବାକୁ ମିଳିଥିଲା। ବୁଦ୍ଧ ବିହାର ଏବଂ ଈଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତ ଆତଙ୍କ ରାଜ ଖେଳାଇଥିଲେ। ଆଉ ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଥିଲେ। ସିସିଟିଭିରେ କଏଦ ହୋଇଛି ଆତଙ୍କରାଜର ଦୃଶ୍ୟ। ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇଥିବା ବେଳେ ଅନ୍ୟ ଗୋଷ୍ଠୀ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିଲେ।
ନିହାତି ରୂପେ ଯେଉଁମାନେ ସେ ଭିତରୁ କିଛି ଆଣ୍ଟି ସୋସିଆଲ ବି ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି। କୁମ୍ଭୀର ଏବଂ ଉତ୍ତମ ମେକଅପ୍ ଏମାନଙ୍କ ନାଁରେ ଆଗରୁ ଅପରାଧିକ ମାମଲା ରହିଛି। ଆଜି ସେମାନଙ୍କୁ ଆମେ ଜେଲ୍ ପଠାଇଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ 110 ଦଫା ଦେବୁ, ଯେଉଁଦ୍ୱାରା ସେମାନେ ଅଧିକ ଦିନ ଜେଲରେ ରହିବେ ଏବଂ ସେମାନେ ଜେଲରୁ ବିଦା ହେବା ପୂର୍ବରୁ ତାଙ୍କର ବ୍ୟବହାର ସୁଧାର ପାଇଁ ବଣ୍ଡ ଦେଇ ମଧ୍ୟ ଆସିବେ। ନା, ଏପର୍ଯ୍ୟନ୍ତ ତ୍ରିକୋଣୀୟ ପ୍ରେମର କୌଣସି ସୁରାକ ଆମ ପାଖକୁ ଆସିନାହିଁ। ନାଇଁ, କୌଣସି ଝିଅର ସମ୍ପୃକ୍ତି ବିଷୟରେ ଏପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚରକୁ ଆସିନି। ବର୍ତ୍ତମାନ ସୁଦ୍ଧା ସେଇ ଯେଉଁମାନେ ଆସିକିରି ଆସଲ୍ଟ କରିଥିଲେ ସେଇ କେସ୍ରେ ଆଉ 3 ଜଣ ଫେରାର ଅଛନ୍ତି। ଆମର ବିଭିନ୍ନ ଟିମ୍ ମଧ୍ୟ ତାଙ୍କୁ ଧରିବା ପାଇଁ ପ୍ରୟାସ ଚଲେଇଛି।
ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଧୀନ ବୁଦ୍ଧ ବିହାରରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ରାତି 9ଟା 30 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ହଠାତ୍ ବୁଦ୍ଧ ବିହାରରେ ପଶିଲେ ଏବଂ ସମସ୍ତଙ୍କ ହାତରେ ଖଣ୍ଡା କାତି ଥିଲା ଏବଂ ଭିତରେ ଯାହାକୁ ଦେଖିଲେ ତାକୁ ହାଣିଲେ। କେହି କିଛି ବୁଝିବା ଆଗରୁ ଦୁଇ ଜଣକୁ ସର୍ବସମ୍ମୁଖରେ ହାଣିଥିଲେ ଦୁର୍ବୃତ୍ତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫେରାର ହୋଇଗଲେ। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଆଲୋଚନା କରିବା। ଯେଉଁଠି ଘଟଣା ଘଟିଲା ସେଇ ସ୍ଥାନରେ ଆମେ ଅଛୁ। ବିଶେଷ କରି ଘଟଣା ପରେ କେତେ ଭୟଭୀତ ଅଛନ୍ତି ଅନ୍ତେବାସୀ। ଆଜ୍ଞା, ଗତକାଲି କେତେବେଳେ ଘଟଣା ଘଟିଲା ଏବଂ ସେ ସମୟରେ କେମିତି ଚିତ୍ର ଥିଲା?
ରାତି 9:30ରେ ଏ ଘଟଣାଟା ଘଟିଲା।
ହଁ, କ'ଣ କିଏ ଆସିଲା, କେମିତି କ'ଣ କଲେ?
ସେ ସ୍କୁଟି ବାଇକ୍ ଧରିକିରି ଆସିଲେ, ତିନି ଚାରିଟା ବାଇକ୍ ସ୍କୁଟି ଧରିକି ଆସିଥିଲେ, ପଛପଟେ ଗେଟ୍ ବାଟେ ଦେଇକିରି ଆସିକିରି ସେଇଠିକିନା ସୋଦା ବକା କରିକିରି ପଚାରିଲେ।
ହଁ ହଁ,
ଆମ ପିଲାମାନେ ଜଳଖିଆ ହେରିକା ଖିଆ ପିଆ କରୁଥିଲେ, ତାଙ୍କୁ ପଚାରିଲେ, କହିଲେ କୁମ୍ଭୀର ବୋଲି କିଏ ସେ ହେଲା। ସେ ସେଇଠୁ କହିପାଇଲେନି ଯେହେତୁ ତାଙ୍କୁ ଗୋଡ଼େଇକିରି ହାଣିଲେ ଗୋଟେ ପିଲାଟାକୁ। ଆଉ ସେଇଟା ଆମେ ଚିହ୍ନିନୁ।
ଆଚ୍ଛା, ଏ କୁମ୍ଭୀର କିଏ ସିଏ?
କୁମ୍ଭୀର ସାର୍ ଆମେ କିଛି ଜାଣିନୁ ସେରାକ କୁମ୍ଭୀର ଆମେ ଜାଣିନୁ ସେ କିଏ।
ଆଜ୍ଞା, ହଁ,
ସେ ଆମର ଏଇଠାର ସେକ୍ୟୁରିଟି ପ୍ରେସିଡେଣ୍ଟ ଯେଉଁ 7 ଜଣ ରହିଛନ୍ତି ତାଙ୍କ ଭିତରୁ ଜଣଙ୍କର ପୁଅ ହେଲା।
ଆଚ୍ଛା
ସିଏ ପାଠ ପଢ଼ୁଥିଲା, ପାଠ ପଢ଼ିକି ଛୁଟିରେ ଯାହେତୁ ମାନେ ଘରକୁ ଆସିଛି। ଘରକୁ ଆସିବା ସକାଶେ ତାକୁ ମାନେ ତାଙ୍କ ସାଥିରେ ତ ସମ୍ପର୍କ କିଛି ନାହିଁ, ତାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି।
ଆଚ୍ଛା
ହାଣିକି ଜଣଙ୍କ ଘରେ ସେପଟେ ଆମ ଯେଉଁ 20 ନମ୍ବର ବ୍ଲକ ଅଛି, ସେ 20 ନମ୍ବର ବ୍ଲକରେ ସେ ପୁରା କାହିଁକି ଦୌଡ଼ି ଦୌଡ଼ି ପୁରା ପଶିଯାଇଛି, ବ୍ଲଡ଼ ପୁରା ବହୁଛି ଦିହ ସାରା ହେଲା।
ଆଚ୍ଛା,
ଆଉ ଏପଟେ ତ ଆମର ପିଲାମାନେ ପୁରା ଦୌଡ଼ି ଦୌଡ଼ି ବି ପଳେଇଲେ। ଆମେ ତ ଏଇଠି ଠିଆ ହେଇକି ବୋକା ହେଇକି ଅନେଇଛୁ, ଆମେ କ'ଣ କରିବୁ?
ଭୟ ଲାଗିଲାନି?
ଆଉ ଭୟ ତ ଥରୁଛୁ ଆମେ, ଭୟ କ'ଣ?
ପିଲାମାନଙ୍କୁ ଘର ଭିତରେ ନେଇକି ଆମ କବାଟ ଗିଳିକି ରହିଥିଲୁ। ମାନେ ସେଇ ଯୋଉ ପୋଜିସନଟା ହେଇଥିଲା, ଯୋଉ ଘଟଣାଟା ହେଲା, ବଡ଼ ବଡ଼ ଖଣ୍ଡା ଧରିକି ଯୋଉ ଆସିଥିଲେ ହେଲା, ଗୋଡ଼େଇଲେ ଯେତେବେଳେ ଆମେ ପିଲାମାନଙ୍କୁ ଧରି କବାଟ ଗିଳିକି ରହିଲୁ ନା ହେଲା।
ହଁ ହଁ, କ'ଣ କଲେ? ଆଚ୍ଛା, ଏଠି ରହୁଛନ୍ତି, ଏଠି କିଏ ଆସନ୍ତି କିଏ ଯାଉଛନ୍ତି କେହି କ'ଣ ଜାଣିପାରୁନାହାନ୍ତି?
ତାପରେ ଆଉ ଗୋଟେ କଥା ସାର୍ ଶୁଣନ୍ତୁ, ଆମେ ହଁ କାହିଁ ଆମେ କେତେବେଳେ ଆମେ ତ କାମ ଧନ୍ଦା କରିବାକୁ ଗଲୁ, ଆସିକି ଘରେ ରହିବୁ, ଦୁଃଖ ଧନ୍ଦା କରିବାକୁ ଗଲୁ। ତାପରେ ଦ୍ୱିତୀୟତଃ ହେଉଛି ଆମେ ରୋଡ଼ ଘାଟ ଯିବାକୁ ଆମକୁ ବି ଡର ଲାଗିଲାଣି ଏଥରକ। ଆମେ ମାନେ ପୋଲିସ ସପୋର୍ଟ ଏଣିକି ଆମେ ନେବାକୁ ହିଁ ପଡ଼ିବ, କାରଣ ସିସି କ୍ୟାମେରା ବି ଲାଗିକି ଆମକୁ ଡର ଲାଗୁଛି ଏଥରକ।
ଆଚ୍ଛା, ପୋଲିସ କହୁଛି ଯେ କୁଆଡ଼େ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି ଆଉ ସେଇଥିପାଇଁ ଏମିତି ଗୋଟେ ଘଟଣା କିଛି।
ସେଗୁଡ଼ାକ ଆମେ କିଛି ଜାଣିନୁ, ଯୋଉରାକ ଦେଖିଛୁ ଯୋଉରା ଜାଣିଛୁ ଆମେ ସେଗୁଡ଼ା କହୁଛୁ ହେଲା।
ଏ ଘଟଣା ପରେ କ'ଣ ଡିମାଣ୍ଡ କରିବେ ଏଠି?
ଡିମାଣ୍ଡ ହେଉଛି ଆମର ଏଠି ଦରକାର ଲାଇଟ୍, ସିକ୍ୟୁରିଟି ବ୍ୟବସ୍ଥା, ଗେଟ୍, କ୍ୟାମେରା, ଆମର ସବୁ ଏଇସବୁ ଜିନିଷ ଦରକାର ହେଉଛି।
ଏମିତି କେବେ ଆଗରୁ ହଉଥିଲା ଏଠି ହଣାକଟା?
ହଁ, ହେଇଛି। ସେ ମନୋଜ ବୋଲି ଗୋଟେ ପିଲା, ତାକୁ ହାଣିଛନ୍ତି।
ହେଇଛି ଯେ ଏତେଟା ହେଇନି
ଆମର ଯିଏ ମେନ୍ ସଭାପତି ଯିଏ ଅଛନ୍ତି।
ସଭାପତି ଯିଏ, ତାକୁ ହାଣିଥିଲେ ଏ 2 ବର୍ଷ ତଳେ।
କ'ଣ ପାଇଁ ହଉଥିଲା?
ସିଏ କ'ଣ ଫିଷ୍ଟ କରିବାକୁ ଯାଉଥିଲେ, ତାକୁ କ'ଣ ହାଣିଥିଲେ ହୋଲି ଦିନ।
ହୋଲି ଦିନ ପୁଣି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଜାଗାରେ ବାରମ୍ବାର ଘଟଣା ଘଟୁଛି, ପୋଲିସ ଯଦିଓ ଏ ଘଟଣାରେ ଏବେ ସୁଦ୍ଧା 10 ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ବଡ଼ କଥା ହେଉଛି ଖୋଦ୍ ରାଜ୍ୟ ରାଜଧାନୀରେ ଯେତେବେଳେ ରାତି 9:30 ସମୟରେ ଛୋଟ ଛୋଟ ପିଲାମାନେ ଟ୍ୟୁସନରୁ ଫେରୁଛନ୍ତି, ଲୋକମାନେ ଠିଆ ହୋଇଛନ୍ତି, ଗ୍ୟାଦରିଂ ଅଛନ୍ତି, ଆଉ ଏ ସମୟରେ ଦୁର୍ବୃତ୍ତମାନେ ହାତରେ ଖଣ୍ଡା ଧରି ପଶୁଛନ୍ତି ଆଉ ଅତର୍କିତ ଆକ୍ରମଣ କରୁଛନ୍ତି। ଏ ଘଟଣା ସାମ୍ନାକୁ ଆସିଲେ କିମ୍ବା ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ଯେଉଁମାନେ ରାଜଧାନୀ ରହୁଛନ୍ତି କିମ୍ବା ଯେଉଁମାନେ ଭୁବନେଶ୍ୱର ବାସିନ୍ଦା, ସେମାନଙ୍କୁ ନିଶ୍ଚିତ ଭାବରେ ଭୟଭୀତ କିମ୍ବା ସେମାନେ ଭୟ କଲେଣି। ଯଦି ଏଭଳି ଘଟଣା ବାରମ୍ବାର ଘଟୁଛି, ତେବେ କାହିଁକି ପୋଲିସ ସେମାନଙ୍କ ପ୍ରତି ଆକ୍ସନ ନେଉନାହିଁ? ଇଏ ଯେଉଁମାନେ ଆକ୍ରମଣକାରୀ, ଏମାନେ ନୂଆ କଥା ନୁହେଁ। ଏମାନେ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ କରିଥିଲେ ଏବଂ ଗିରଫ ହୋଇ ଜେଲ୍ ଯାଇଥିଲେ। ଜାମିନରେ ଆସି ପୁଣି ଥରେ ଏଭଳି ହଣାକଟା କରିଛନ୍ତି। ତେଣୁ ଅପରାଧୀମାନେ ବାରମ୍ବାର ଏଭଳି କାଣ୍ଡ ଘଟାଉଛନ୍ତି, ତା ବାଦ ବି କାହିଁକି ପୋଲିସ ସେମାନଙ୍କ ପ୍ରତି କଠୋର ହେଉନାହିଁ କିମ୍ବା ସେମାନଙ୍କ ପ୍ରତି କାହିଁକି ଆକ୍ସନ ନେଉନାହିଁ, ତାହା ସମସ୍ତଙ୍କୁ ଚକିତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।